ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି, କିନ୍ତୁ ଏବେ ସ୍ଥିତି ସଙ୍ଗୀନ। ମହାନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଚାଲିଥିବା ବେଳେ ଝାରସୁଗୁଡ଼ା ସୁଖାସୋଡ଼ାର ଚିତ୍ର ମନରେ ହଜାର ପ୍ରଶ୍ନ ଉଠାଉଛି। ଆଶଙ୍କା ପ୍ରକାଶ ପାଉଛି କି ମାତ୍ର ଆଉ କିଛି ମାସ ଭିତରେ ମହାନଦୀ ମରିଯିବ।
ଗୁମୁରି ଗୁମୁରି କାନ୍ଦୁଛି ମହାନଦୀ। ତାର ବକ୍ଷ ଏବେ ଶୁଷ୍କ। ଯୁଆଡ଼େ ଆଖି ପକାଇବେ ସେଠି ଖାଲି ଶୁଖିଲା ବାଲି। ଆଉ ଏହାକୁ ଦେଖିଲେ ଲାଗୁଛି ସତେ ଯେମିତି ବିସ୍ତୀର୍ଣ୍ଣ ମରୁଭୂମି। ଏ ହେଉଛି ଓଡ଼ିଶା ମହାନଦୀର ଚିତ୍ର। ଅନ୍ୟପଟେ ଛତିଶଗଡ଼ରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି, ଅର୍ଥାତ୍ ନଦୀରେ ଉଛୁଳୁଛି ପାଣି। ଆଉ ଓଡ଼ିଶାଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା କଲମା ବ୍ୟାରେଜରେ ଖରାଦିନେ ସମୁଦ୍ର ଭଳି ଲହଡ଼ି ଭାଙ୍ଗୁଛି ମହାନଦୀର ଅକାତକାତ ପାଣି। ଏହି ଦୃଶ୍ୟ ଏହା ହିଁ ବୟାନ କରୁଛି, ଓଡ଼ିଶାର ଗତ କିଛି ମାସ ଭିତରେ ସୃଷ୍ଟି ହେବ ଜଳ ସଙ୍କଟ। ଛତିଶଗଡ଼ର ଏକାଧିକ ବନ୍ଧ ବାନ୍ଧି ପାଣି ଅଟକାଉଥିବା ବେଳେ ଓଡ଼ିଶା ବର୍ଷା ଦିନରେ କେବଳ ବନ୍ୟା ଦେଖିଛି। ହୀରାକୁଦର ତଳମୁଣ୍ଡରେ ତେଲ ଇବ୍ ଓ ହାତୀ ଆଦି ନଦୀରୁ ଆରମ୍ଭ କରି ତଳମୁଣ୍ଡରେ କାଠଯୋଡ଼ି, ଦେବୀ ଓ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ଲମ୍ବିଥିବା ବିଭିନ୍ନ ଶାଖା ନଦୀଗୁଡ଼ିକରେ ବର୍ଷାଦିନେ ସମୁଦ୍ରକୁ ଅନେକ ପାଣି ବହିଯାଉଛି। କିନ୍ତୁ ବହିଯାଉଥିବା ପାଣିକୁ ଅଟକାଇବା ପାଇଁ ଗୋଟିଏ ବି ବନ୍ଧ ବାନ୍ଧି ପାରିଲା ନାହିଁ।
ମହାନଦୀ ଜଳ ବିବାଦକୁ ନେଇ ଶାସକ ବିଜେଡିର ଆନ୍ଦୋଳନ ଆଉ ନାହିଁ। 2016 ମସିହା ମଧ୍ୟଭାଗରୁ ବିଜେଡି ମହାନଦୀକୁ ରାଜନୈତିକ ପ୍ରସଙ୍ଗ କରିଥିଲା। 2017 ପଞ୍ଚାୟତ ଓ 2019 ସାଧାରଣ ନିର୍ବାଚନରେ ମହାନଦୀ ଥିଲା ଦଳର ମୁଖ୍ୟ ପ୍ରସଙ୍ଗ। ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍ କହି ଭୋଟ ବ୍ୟାଙ୍କ ରାଜନୀତି ଖେଳିଥିଲା ଶାସକ ଦଳ। ଏବେ ପ୍ରଶ୍ନ ଉଠୁଛି, ବାଦ ବିବାଦ ଭିତରେ ସମସ୍ୟାର ସମାଧାନ କେବେ ହେବ ଆଉ ଓଡ଼ିଶାବାସୀଙ୍କୁ କେବେ ମିଳିବ ନା, ତାହା ଉପରେ ସମସ୍ତଙ୍କ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।